ଖାଲି ସେବା କରାହଉଛି। ତେଲ ମଖଉଛୁ, ମଖଉଛୁ, ମଖଉଛେ। ଉଠିଲେ କି ସେବା କରାହଉଛି। କେନ୍ ସେବା? କେତେ ହେଇଛି 7?
7:30।
7:30 ହେଇଛି। 7:30 ବେଲେ ତ ବେଲା ହେଇଗଲା। ଏଟା ଦେଖୁନ୍, ଇଟଲି କରୁଥିଲି। ଆଉ ଇଟଲି ଛୁଆମାନେ କିନି ଚକେଲ କରବାର୍ ଲାଗି ବାକି ବତୁରେଇଥିଲି, ଛୁଆମାନେ ଇଟଲି କରିଦିଅ ବୋଇଲେ, ବେଲେ ଫିର୍ ଇଟା ଇଟଲି କରିଦେଲି। ଆଉ ଦୁଇ ଛୁଆକର୍ ଲାଗି ଖାଲି 24ଟା ନ ଇଟଲି କଲି, ଆଉ ବାକି ଫିର୍ ଚକେଲ କଲି ମୋର୍ ଲାଗି। ଦୁଇ ଜଣକର୍ ଲାଗି କରିଥିଲି, ବାକି କିନି ତାହାକୁ ଜର୍, ବହୁତଟେ ଜର୍ ହେଇଗଲା ବେଲେ ସେଥିର୍ ଲାଗି ତାହାକୁ ଚକେଲ ନି ଦେଇ, କେଁ ହେଲେ କି କିନି ଜର୍ ହଉଥିଲେ ଚକେଲ ଖାଇଲେ ଉଲ୍ଟେଇ ଦେସି ବଲସନ୍, ତ ସେଥିର୍ ଲାଗି ବୋଲି ନି ଦେଇନ ତାହାକୁ ଚକେଲଟା। ତାମେ ମୁଢ଼ି ମୁଢ଼ା ଖାଇଥିଲା। ଏଇଟା ଦେଖୁନ୍, ଦାଏଲ୍ ଚଟନି ଟିକେ ଫେର୍ ବନେଇ ଦେଇଥିଲି। ଆଉ ପାତଲଘଣ୍ଟା ଚଟନି ବି ବନେଇଥିଲି ଆଉ ଦାଏଲ୍ ଚଟନି ବି ବନେଇଥିଲି। ଇଆଡ଼େ ଚକେଲ ବି ଦେଖୁନ୍, ପହେଲା ତ ମୁଇଁ ଚକେଲ କରିଦେଇଥିଲି ପଟେଇକି ଦୁଇ ପଟ, ତାରପରେ ଏଇଟା ଚଟନି, କାଣା କି ଇଟଲି ବନାଲି। ଆଉ ଦୁଇ ଜଣଙ୍କର ଲାଗି ଏଇଟା ଫେର୍ କାଢ଼ି ଦଉଥିଲି। ଆଉ ବିକିର ତ ବହୁତ ପସନ୍ଦ ଇଟଲି, ଦୁଇ ଜଣ 12 12ଟା ଇଟଲି ଖେଇଦେଲେ। ଆଉ ଦେଖୁନ୍ କେତେ ସୁନ୍ଦର ବି ହେଇଛେ। ଆଉ ପୁରା ଏନ୍ତା ସଫ୍ଟ ନି ହେଇ, ଟିକେ ଜଷ୍ଟ ଟାଣ୍ ଲାଗୁଥିଲା, ବାକି ଚଲବା। ଗୁଟେ ଗୁଟେ ଯେନ୍ ଦିନେ ଦିନେ ଟାଣ୍ ହେସି, ହେନ୍ତା ଟାଇପ୍ର ହେଇଯାଇଥିଲା। ଏଥିରେ ଅରୁଆ ଚାଉଲ୍ ବେଶୀ କରି ଲାଗିଥିଲା, ତ ସେଥିର୍ଲାଗି ବୋଲିକରି ଟିକେ ମତେ ହେନ୍ତା ଲାଗ୍ଲା। ନାଇହେଲେ ତ ମୁଇଁ ଉଷୁନା ଚାଉଲ୍ ଦେସି ଆଉ ବିରି ଦେସି ଆଉ ଅରୁଆ ଚାଉଲ୍ କିନି କମ୍ ପୁରା ଦେସି। ତ ଏଇଟା ଦୁଇ ଜଣଙ୍କର୍ ଲାଗି ପହେଲା କାଢ଼ି ଦଉଛେଁ। ଦୁଇ ଜଣଙ୍କୁ ଦେଇ ସାରିଲା ପରେ ଫେର୍ ମୁଇଁ ଚକେଲ୍ ଚୁକୁଲାଟା ବନାମି। ତାରପରେ ଏଇଟା ଦେଖୁନ୍, ଦୁଇଟା ଖଉଛନ୍। ତ ମୁଇଁ କହିଲି, ତମେ କେତେବେଲେ ସାର୍ଟ ନି ପିନ୍ଧି ଥ ରେ ବାବୁ ବୋଲି କହିଲି ବେଲେ ସାର୍ଟ ପିନ୍ଧି ଆସି ବୋଲୁଥିଲା। ତ କିଛି ନି ହୁଏ, ଥାଉ, ନି ପିନ୍ଧି ତ ନି ପିନ୍ଧି, ଖ, ମୁଇଁ ଭିଡ଼ିଓ କରିଛେଁ ବୋଇଲି। ଆଉ ଏଇଟା ଦୁଇ ଜଣକୁ ଖାଇବାର୍କେ ଦେଇଛେଁ। ଆଉ ସିଆଡ଼େ ତାମେ ଶୁଇଥିଲେ ତେଲ୍ ଭଲ୍ ନି ଲାଗୁଥାଇ ତ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁ। ସମସ୍ତେ କାଣା ଭଲ୍ ଅଛୁ, ତାହାକୁ ଭଲ୍ ନି ଲାଗ୍ବାର୍, ଜର୍ ହଉଛେ। ତ କାଏଲ୍ ରାତିନୁ କିନି ଜର୍ ଜର୍ କରୁଛେ ବଇଲେ ଏଚ୍ ବିଲକୁଲ ବି ଉଠଲେ ନି, ବହୁତଟେ ଜର୍ ହଉଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉଁ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍ ଟିକେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ବି ସେୟାର କରିଦେବେ। ଆଉ ଚ୍ୟାନେଲ୍ରେ କିଏ ବି ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ପୁରା ଦେଖୁନ୍। ତ ଇହାଦେ କିନି 2:30 ବାଜିଲାନ, ଆଉ ମୁଇଁ ସକାଲୁ ଆଉ କିଛି ବି ଭିଡ଼ିଓ ନି କରିପାରିଲିନ, ହେତ୍କି କରି କରି, ତାର୍ ମାନେ ଗୁଟେ ଜାଗା ଗଲି, ତ ସେଥିର୍ଲାଗି କିନି ଭିଡ଼ିଓ କରି ନି ପାରଲି। ତ ସେନ୍ତା ତରବର ତରବର ଥି ଗଲି, ସେଥିର୍ଲାଗି ବୋଲି ଭିଡ଼ିଓ ନି ବନେଇନ। ତ ଇହାଦେ ଇଟା ସବୁ କାମ ସାରଲି ଆଉ ଭିଡ଼ିଓକେ ବନଉଛେଁ, ଷ୍ଟାର୍ଟ କରୁଛେଁ ତାର୍ ମାନେ ଫେର୍ ଘେ। ତ ପୁଛା ପୁଛି ମାରି ଦେଇ ସାରଲିନ ସବୁ, ଆଉ ମଜା ଘଷା ବି ସବୁ ସାରଲିନ। ବାବୁ ଆସଲେ ଗାଁକେ ଯିମୁ ପୂଜା କରି। ତ ଦେଖୁନ୍, ଗ୍ୟାସ୍ ଗୁସା ସବୁ ମାଜି ସାରଲିନ ସଫା କରି ପୁରା। ପୂଜା ନି କଲେ ବି ଇନ ସଫା ନି ଲାଗେ, ଇଆଡ଼କେ ବି ସବୁ ମାଜି ମୁଜା କରି ସଫା କରିଦେଇଛେଁ। ହିଟର ଫିଟର ସବୁ ସଫା କଲିନ। ଏଟା ଗୁଟେ ଖାଲି ସେ ଚଟୁଟେ ବାଛନା ଲିତା ଟିକେ ରହିଯାଇଥିସି, ତ ବୁତୁରେଇ ଦେଇଛେଁ। ତାରପରେ ଏଇଟା କିନି ଦେଖୁନ୍, 2:30 କି 3 ବାଜି ଯାଇଥିଲା, ନାଇଁ, ହଁ, 3 କି 3:30 ହେଇଯାଇଥିଲା ନ। ଏଇଟା ମୋର୍ ଭାବି ଆଉ ମୋର୍ ଦାଦା ନିନି କରି ଆସିଛନ୍, ଆଉ ଆମେ ଜାନି ନାଇଁ ଆସୁଛନ୍ ବୋଲି। ତ ଏଇଟା ମୁଇଁ ମୋର୍ କାମ୍ ଚାଲିଥିଲା, କରୁଥିଲି, ମୋର୍ କାମ୍ କୁମା ସବୁ ସାରଲି, ଆଉ କିନି ଏତକା କାମ୍ ଯେନ୍ଟା ଥିଲା ସେଟାକେ ସାରିଦେସି ବୋଲି ଏଇଟା କରୁଥିଲି। ଆଉ ଏଇଟା ପହଞ୍ଚୁଛନ୍, ଆଉ ନିନି ଦେଖୁନ୍ ଭିଡ଼ିଓ କରୁଛେ। ଆଉ ଏଇଟା ଏତ୍କି ବେଲେ କିନି ମୁଇଁ ଫୋନ୍ରେ କଥା ହଉଥିଲି, ତ ମତେ ହେତେ ଟିକେ ନି ଭିଡ଼ିଓ କରିନ। ଆଉ ଏଇଟା ବାବୁ ଟିକେ ଭିଡ଼ିଓ କରିଦେଇଥିଲା, ମୁଇଁ ତ ତାହାକେ ନି କହିପାରିଲି, ତ ତାର୍ ମୋବାଇଲରେ ଏଇଟା ଭିଡ଼ିଓ କରି କରି ମୋର୍ ନିକେ ଫେର୍ ଡେଗାଲା। ଆଉ ଏଇଟା ଦେଖୁନ୍, ତାର୍ ମାମୁଁକେ ଜର୍ ହଉଛେ, ତ ଏଇଛନ୍ ଦେଖି। ଇ ବାଟୁ ନ ଆସୁଥିଲେ, ମାନେ ବରପାଲି ଯାଇଥିଲେ। ତ ସେ ନିନିର କାନ୍, କାଣା କି ନିନିକେ ତାର୍ ମାନେ ତାର୍ ଖଞ୍ଜାପାତି କରବାର୍ ଥିଲା, ତ ସେଥିର୍ଲାଗି ଯାଇଥିଲେ ବରପାଲି, ବାକି ନି ହେଲା।
ତ ଇ ବାଟୁ ନ ଆସ୍ଲେ, ସେଥିର୍ ଲାଗି ବୋଲିକରି ଫୋନ୍ କଲେ। ଫେର୍ ବୁଧବାର ଦିନ ତ ହେନ୍ତେ ପଲେଇଥିବେ ବୋଲି, ପଲେଇଥିବେ ନ ନି ଯଉନ ବୋଲୁଥିଲି, ଆଉ ଫେର୍ ଫୋନ୍ କଲେ ଯେ ଅଛ କି ଗଲନ ବୋଲି। ତ ମୁଇଁ କହିଲି ନି ଯିବାର୍ ତେଲ୍, ବିକିର ତ ଛୁଟି ହେଲେ ଯାଇ ଯାଏସୁଁ, ତ ବିକିର ଛୁଟି ନି ହେଇଥି ବେଲେ ଛୁଟି ହେଲେ ଯାଇ ବିକିର ଯିମୁ ବୋଲି। ତ ଏଇଟା ଦେଖୁନ୍, ଖାଇବାରଟା ମାନେ ଫେର୍ ଦେଖେଇ ଦଉଛେଁ।
ନା ନା, ହେ ଜରି ଦେଇଛେ।
ଓହୋ, ତୋର ମାମୁଁ ଘର ଥିଲା।
ବିକାଶ ନାଇଁ, ତାର ବାପା ଥିଲେ।
ଯେ ତାକର ବାପା ବି ଚିହ୍ନିଛନ୍।
ଯେ ମତେ ଚିହ୍ନିଛନ୍। ଭଲସେ ଫାଡ଼ି ଦିଅ ଟିକେ ଦେଖି।
ରହ। ତାକର ଜିନିଷ ତାହାକୁ ଦେଇଦମା ହେଁ। ନିନିରେ ଦେଖି ଦେଇଦବ। ତମେ ଆନିଛ ଜିନିଷ କି ନାଇଁ, ତମକୁ ଦେମୁ ଖାଇବାର୍ କି ଯା। ନାଇଁ ରେ ବାବୁ। ହେଟା ପେନ୍ ଏଇଟା ହେବା ପେନ୍ ଜୋର ଜୋର ଯେ ଝିଝିରିସି କି ନି?
ଏ ଜାଲି ଏନ୍ତା। ଜାଲି ଏନ୍ତା।
ହେଟା ପେନ୍ ଛାନି ହେବା। ବଦଲେଇ ନି ହୁଏ ଲାଗୁଛି।
ଜାଲି କେଁ? ଜାଲି ହେସି।
ହେସି।
ହଁ, ନୂଆ ଜାଲି ଆନିକରି ଲଗେଇଦେବ କାଟି କରି।
ଆଉ ଏଇଟା କିନି ଦଉଛେ ମୁଇଁ ଖାଇବାର୍କେ, ଆଉ ଏଇଟା ସମସ୍ତେ ବସିକରି କାଣା କି ସମସ୍ତଙ୍କୁ ଦଉଛେ ଖାଇବାର୍କେ, ତାହାକୁ ବି ଦେମି କେ ବୋଲୁଥିଲି। ଫଲମୂଲ କାକଣା ମାନେ ଆନି ଦେଇଥିଲେ। ତ ତାହାକୁ ତ କିନି ଜର୍ ହେଲେ ବି ଫଲମୂଲ ନି ଲାଗେ, ସେ ଭାତ ହିଁ ଖାଏସନ୍। ଆଉ ଯେତେ ଜର୍ ହେବା କିନି ହେତେ ଖାନା ଖାଏସନ୍। ଖାନା ନି ଖାଇଲେ ଦୁର୍ବଳ ହେଇଗଲେ ଆଉ ଜର୍ ହେବା ବୋଲିକିନି ଆଉ ପୁରା ବହୁତ ଟିକେ ଖାଏସନ୍ ଭାତ୍କେ। ତ ଏଇଟା ଦେଇଛେ ମୁଇଁ ଟିଫିନ୍ ଖାଇବାର୍କେ ସମସ୍ତଙ୍କୁ, ଆଉ ମୁଇଁ ବି ଖାଇମି ଏନ ଏକା ସାଙ୍ଗେ। ବାକି କିନି ଭିଡ଼ିଓଟା ନି କରିନ ଖାଇଲା ବେଲେ। ତ ଘେ ରହିକରି ଫେର୍ ପଲେଇ ଗଲେ, କାଏଁ କି ତାକର୍ ବି ଲକ୍ଷ୍ମୀ ବସାବାର୍ ଥିଲା। ତ ବୁଧବାର ଦିନ ତ ତାର୍ ମାନେ କେତେ କାମ୍ ହେସି ଜାନିଛନ୍ ଆପଣମାନେ। ତ ଯାଇକରି ଫେର୍ ଝୁଣ୍ଟି ଝୁଣ୍ଟା ଦେବାର୍ ଥିଲା ତାକର୍ ବେଲେ ସେଥିର୍ଲାଗି ତାମେ ବି ପଲାଲେ ଆଉ ଆମେ ବି ଇଆଡ଼େ ଯିବାର୍ ଥିଲା ଆମର୍ ବି। ବୁଧବାର ଦିନ ତ ହେନ୍ତେ ବିଲହୁ ବେଲିନୁ କାମ୍ ହେସି, ତ ସେଥିର୍ଲାଗି ବୋଲି ନି ରହିନ ଆଉ ଆମେ ବି ରହନି ବୋଲିନ, କାଏଁ କି ଆମର୍ ବି ପୂଜା କରବାର୍ କରି ଯିବାର୍ ଥିଲା ଆଉ ତାକର୍ ବି ପୂଜା କରବାର୍ ଥିଲା। ତ ସେଥିର୍ଲାଗି ବୋଲି ଆମେ ରହ ବି ନି ବୋଲିନ, ତ ପଲାଲେ ତାମେ ବି। ଆଉ ଏଇଟା କିନି ଦେଖୁନ୍, ପଲେଇ ଗଲେ, ଏଇଟା ଘରୁ ବାହାରୁଛନ୍ ଯିବାର୍କେ। ତ 4:30 କି 5 ହେନ୍ତା ବାଜି ଯାଇଥିଲାନ, ଆଉ ଏଇଟା ବାହାରୁଛନ୍ ତାମେ ବି। ଆଉ ତାମେ ଯାଇ ସାରିଲା ପରେ ଫେର୍ ଆମେ ବି ଯିମୁ ଘରକେ। ତ ଏଇଟା ଦେଖୁନ୍, ଉପରେ ଥିଲୁ ଆଉ କିନି ଭିଡ଼ିଓ ଟିକେ କରିଦେଇଛୁ, ନିନି ଥିଲା ତେଲ୍ ଉପରେ, ତ ଏଇଟା ଉପରୁ ଭିଡ଼ିଓ କରିଦେଇଛୁ। ତଲକେ ନି ଯାଇନ, କାହେଲେ କି କିନି ଯିବାର ଥିଲା, ତ ଆମର ବି ତରବର ଥିଲା, ସେଥିର୍ଲାଗି ବୋଲି ଆମେ ବି ନି ଉତରିନ। ଆଉ ତାହାକୁ ବି ଜଲ୍ଦି ଅନ୍ଧାର ହେଇଯିବା ବୋଇଲୁ। ଆଉ ସତେ ବି ହେତ୍କି ଦୂର ଗଲା ବେଲକେ ଅନ୍ଧାର ବି ହେଇଯିବା। ଶୀତ ଦିନଟା ତ କମ୍ ଟାଇମ୍ ତାର୍ ମାନେ ରହେସି, ଜଲ୍ଦି ନ ଅନ୍ଧାର ହେଇଯାଏସି। ତ ତାହାକୁ ବି ଅନ୍ଧାର ବେଲ୍ ବି ତାର୍ ମାନେ ବୁଡ଼ି ବସିଥିଲାନ। ଦେଖୁନ୍, ଦେଖିପାରୁଥିବେ ଆପଣମାନେ ବି, ଦେଖିଲେ ବି ଜନା ପଡ଼ୁଛେ। ତ ହେନ୍ତା ତାର୍ପରେ ପଲାଲେ ସେମାନେ। ତାରପରେ ଏଇଟା କିନି ପଲେଇ ସାରିଲେ ଆଉ ମୁଇଁ ଫେର୍ ଏଇଟା ଖୁରିଗିନା ଟିକେ ମାଜି ଦଉଛେ। ସବୁ ତ ମାଜି ସାରିଥିଲି ନ, ବାକି ଏଇଟା କୁନା କମାଇଲେ ତ ଜାନିଛନ୍ କେନ୍ତା ହେସି ଯେ। ଆଉ ଏଇଟା ଫେର୍ ଘେ ଚା ପେନ୍ ଏନ୍ତା ଟିଫିନ୍ ପତର୍ ଦେଇଥିଲି, ତ ଫେର୍ ଘେ ଲଟକା ହେଇଗଲା, ତ ସେ ସବୁକେ ମାଜି ମୁଜା କରି ଯିମା। ଆଉ ଦିନେ ରହିଲେ ବି ବାସିଟା ପଡ଼ିଥିଲେ ଭଲ୍ ବି ନି ଲାଗେ, ତ ସବୁକେ ମାଜି ଦଉଛେଁ। ଆଉ ଏଇଟା ଇହାଦେ ବାହାରମୁ। ତ ବାବୁ କାଣା କାଣା କହୁଥିଲା, ଏଇଟା ତାହାକେ ଫେର୍ କହୁଥିଲି ମୁଇଁ। ତାରପରେ କିନି ଘରକେ ପହଞ୍ଚି କରି ଦେଖୁନ୍, ଆଉ କାଣା ରାସ୍ତାର ଭିଡ଼ିଓ ଦେଖାମି, ସେଟା ଭିଡ଼ିଓ କିଛି ବି ନି କରି। ପହଞ୍ଚି ଆସିଲୁ ଘରକେ। ଆଉ ଏଇଟା ମୁଇଁ ଦେଖୁନ୍ ମହାପ୍ରଭୁ ଘର ବାଟନୁ ଖାଲି ଝୁଣ୍ଟି ଦଉଛେଁ, ଆଉ ବାକି ଜାଗାର ଝୁଣ୍ଟିଟା ତାର୍ ମାନେ ନିନି ସବୁ ଦେଇ ସାରିଥିଲେ ନ, ଖାଲି ମତେ ଏଇଟା ଭିଡ଼ିଓ କରିବେ ବୋଲି ଛାଡ଼ି ଦେଇଥିଲେ ଟିକେ ବାକି। ତ ଏଇଟା ମୁଇଁ ଝୁଣ୍ଟି ଟିକେ ଦେଇ ଦଉଛେଁ। ଆଉ ବହୁତ ବଢ଼ିଆ ବଢ଼ିଆ ଝୋଟି ବି ଦେଇଥିଲେ ନିନି, ବହୁତ ସୁନ୍ଦର। ମତେ ତ ଝୋଟି ଦେଖିକରି କିନି ବହୁତ ତାର୍ ମାନେ ଘରକେ ଢୁକଲି କି ବହୁତ ବଢ଼ିଆ ଲାଗଲା ଝୋଟି ଦେଖିକରି। ଆଉ ମୁଇଁ ଏନ୍ତା ଝୋଟି କହୁଥିଲି ବୋଇଲି। ଆଉ ପଦ୍ମ ଫୁଲ୍ ନି କାଟିଲେ କିନି, ତାର୍ ମାନେ ଲକ୍ଷ୍ମୀ ପୂଜାରେ ପଦ୍ମ ଫୁଲ୍ ନି କାଟିଲେ ଭଲ୍ ନି ଲାଗେ, ଆଉ ଝୁଣ୍ଟି କାଟିଲା ବାଗି ନି ଲାଗେ। ତ ପଦ୍ମ ଫୁଲ୍ କାଟିଥିଲେ, ତ ମତେ ବହୁତ ବଢ଼ିଆ ଲାଗଲା ପଦ୍ମ ଫୁଲ୍ ଦେଖିକରି। ଆଉ ଏଇଟା ଦେଖୁନ୍, ମୁଇଁ ବି ହେନ୍ତେ ହୁନ୍ତା କରି ଝୁଣ୍ଟିଟା ଦେଇ ଦଉଛେଁ ଯେନ୍ତା ଜାନୁଛେଁ। ତ ଦେଖୁନ୍, ଏଇଟା ଏଇଟା ପହେଲା ଗୋରୁ ପାହା କେନ୍ତା ଝୁଣ୍ଟି କାଟିଛନ୍ ଯେ ଟିକେ ଦେଖ। ଏଇଟା ତ ଛାଞ୍ଚର। ଆଉ ଏଇଟା ଦେଖୁନ୍ ପଦ୍ମ ଫୁଲ କେତେ ସୁନ୍ଦର, ପୁରା ପଦ୍ମ ଫୁଲ ଦେଖିକରି କିନି ମା ଲକ୍ଷ୍ମୀ ପୁରା ଆମର୍ ଘରକେ ଦୌଡ଼ି ଦୌଡ଼ି ଆସିବେ। ତ ଏଇଟା ଦେଖୁନ୍ କେନ୍ତା କରି ଝୁଣ୍ଟି ଦିଆହେଇଛେ ଯେ। ଏଇଟା ତ ଛାଞ୍ଚର ଝୁଣ୍ଟି ଏ, ଛାଞ୍ଚକେ ଖାଲି ଏନ୍ତା ପିଟା ହେଇଛେ। ତ ସେଥିରେ ଲକ୍ଷ୍ମୀ ପାହା ଯୁଡ଼େ ଅଛେ ଆଉ ଫୁଲମାନେ ଅଛେ। ଆଉ ଏଇଟା ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଝୁଣ୍ଟି ଯେ। ଆଉ ଏନ୍ତା କରି ଯଦି ପିଠଉ ଦେମା କିନି ତାର୍ ମାନେ ଏନ୍ତା ଝୁଣ୍ଟି ହିଁ ଭଲ୍ ଦିଶି, ଏନ୍ତା ପିଠଉ ଦେଲାଟା ମାନେ ଚଉଡ଼ା କରି ଯେନ୍ ଦିଆହେସି। ଆଉ ଏଇଟା ମୁଇଁ କାଟିଲି ଯେନ୍ତା ଜାନଲି। ତାରପରେ ଏଇଟା ଦେଖୁନ୍ ଏନ୍ତା ଏନ୍ତା କରି କାଟି ନେଇଛେ। ଆଉ ଇଆଡ଼େ ଦେଖୁନ୍ ପଦ୍ମ ଫୁଲଟା, ଏଇଟା ବି ନିନି କାଟିଛନ୍। ତାରପରେ ଏଇଟା ରାତିର ଖାନା ଆମର। ଦେଖୁନ୍ କାଣା ଖଉଛୁଁ ଯେ, କିଛି ବି ନି ବନେଇନ ଯାଇକରି ଆଉ ନାଇଁ ବୋଇଲେ ତ ପାରୁଟି ଘିନି ନେଇଥିଲୁ ଆଉ ସେଟାକେ ଖେଇଦେମା ବୋଇଲେ। ତ ଆମେ ଖେସୁଁ ଆଉ ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଫେର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓଟା ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭଲ ଲାଗଲା ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ବି ସେୟାର କରିବେ। ତ ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ।